ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ମିଳିଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେଇଛନ୍ତି ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟିର ସହାୟତା ରାଶି ପ୍ରଦାନ କରାଯାଇଛି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖା ଆସିଛି। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହି ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। ନମ୍ବର 2ରେ ରହିଛି, ଆଜିଠୁ ବଢ଼ିବ ବର୍ଷା। ରାଜ୍ୟରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଏହି ଲଘୁଚାପ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବାରୁ ପ୍ରାୟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବା 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3 ରହିଛି, ହୋଟେଲରେ ମଦ ବାର୍ ଖୋଲିବ। ରାଜ୍ୟ ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତା ସମ୍ପ୍ରସାରଣ କରାଯିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ 8 ଲେନ୍ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଆଇନ ଓ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ନୀତି ଆୟୋଗ ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ କୋଣାର୍କ, ପୁରୀ ସାତପଡ଼ା ଓ ପିପିଲି କୋଣାର୍କ ରାଜପଥ 4 ଲେନ୍ ବିଶିଷ୍ଟ କରାଯିବ। ସେପରି ରାଜ୍ୟରେ ଥିବା 20ଟି କୋଠରୀରୁ ଅଧିକ ହୋଟେଲଗୁଡ଼ିକରେ ମଦ ବାର୍ ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4 ରହିଛି, କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଯାଜପୁରରେ ରାଜସ୍ୱ ମନ୍ତ୍ରୀ ପରଖିଲେ ସ୍ଥିତି। କମୁଛି ବନ୍ୟା, କିନ୍ତୁ କମିନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ଏବେ ବି ପାଣି ଘେରରେ ହଜାର ହଜାର ଲୋକ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ, ବସ୍ତା, ବାଲିଆପାଳ ଓ ଜଳେଶ୍ୱରରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଘର ଭିତରେ ପାଣି ପଶିଯାଇଛି। ଅଙ୍ଗନବାଡି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁ ପାଣି ଘେରରେ ରହିଛି। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈ ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ଲୁଚି ଯାଇଛି। ଲଗାଣ ବର୍ଷା ପରେ ପଶିଲା ପାଣି। ମାଲକାନଗିରି ଜିଲ୍ଲାର ମାଥିଲ ବ୍ଲକରେ ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବ୍ଲକ ଅଧୀନ ମହୁପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳରେ ବିଭିନ୍ନ ଗାଁରେ ସବେରୀ ନଦୀ ଫୁଲିବା ଫଳରେ ମାଡ଼ି ଆସିଛି ବନ୍ୟା ଜଳ। ନମ୍ବର 5 ରହିଛି, ଦୁର୍ଦ୍ଦାନ୍ତ ମାଓବାଦୀ ବିଷ୍ଣୁ ସିଂ ଗିରଫ। ସୀମାନ୍ତରେ ଆଇଇଡି ବିସ୍ଫୋରଣ ଏବଂ କେ ବଲାଙ୍ଗ ଥାନା ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ମାମଲାରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ମାଓବାଦୀ ବିଷ୍ଣୁ ସିଂ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତ ବିଷ୍ଣୁଙ୍କ ଘର କେ ବଲାଙ୍ଗ ଥାନା ଅନ୍ତର୍ଗତ ଆମଝରଣ ଗାଁରେ। ବିଶୁ ମାଓବାଦୀ କାର୍ଯ୍ୟକଳାପରେ ଜଡ଼ିତ ହେବା ସହିତ ଇନଫର୍ମର ଭାବେ କାମ କରୁଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ନମ୍ବର 6 ରହିଛି, ଆଜିଠୁ 50% ଶୁଳ୍କ, ଅତିରିକ୍ତ 25% ଶୁଳ୍କ ନୋଟିସ୍ ଜାରି। ବିଶ୍ୱର ଦୁଇଟି ପ୍ରମୁଖ ଅର୍ଥନୀତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ବିବାଦ ଚରମରେ ପହଞ୍ଚିଛି। ଭାରତ ରପ୍ତାନୀ ଉପରେ ଅଗଷ୍ଟ 27 ତାରିଖ ଭାରତ ରପ୍ତାନୀ ଉପରେ ଆଜିଠାରୁ ଯୁକ୍ତରାଷ୍ଟ୍ର ଆମେରିକା 50% ଚଢ଼ା ଶୁଳ୍କ ଲାଗୁ କରିଛି। ରୁଷଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଟ୍ରମ୍ପ ନୂଆଦିଲ୍ଲୀ ଉପରେ ଜରିମାନା ଭାବେ ଅତିରିକ୍ତ 25% ଶୁଳ୍କ ଚଳିତ ମାସ 6 ତାରିଖରେ ଘୋଷଣା କରିଥିଲେ। ଏଥିପାଇଁ 21 ଦିନ ସମୟ ଦେଇଥିଲେ। ଏହି ମହଲତ ଆଜି ପୂରଣ ହୋଇଛି। ନମ୍ବର 7 ରହିଛି, ମୁମ୍ବାଇରେ ଭିରାରରେ ଭୁଶୁଡ଼ିଲା ଚାରି ମହଲା କୋଠା, 3 ମୃତ, 9 ଆହତ। ପାଲଘର ଜିଲ୍ଲା ଭିରାରରେ ଘଟିଛି ବଡ଼ ଘଟଣା। ଚାରି ମହଲା କୋଠା ପଛରୁ କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 8ରୁ 9 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ ଭିରାରର ନରାଙ୍ଗୀ ଫାଟକରେ ଥିବା ରାମୁକାଉଣ୍ଡି ନଗରରେ ଆପାର୍ଟମେଣ୍ଟରେ ଚାରି ମହଲା କୋଠାର ପଛପଟ ଭାଗ ଚତୁର୍ଥ ମହଲାରେ ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ 6 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଛି। ନମ୍ବର 8ରେ ରହିଛି, 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ଏହି ତିନୋଟି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନୋଟି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନୋଟି ଜିଲ୍ଲା ହେଲା ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା। ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ଗତକାଲି 29 ତାରିଖକୁ ସରକାରୀ ଛୁଟି ଘୋଷଣା ହୋଇଥିଲା। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟ, ମାଜିଷ୍ଟ୍ରେଟ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା କରାଯାଇଛି।
ନମ୍ବର 9 ରହିଛି, ଆଜି ପବିତ୍ର ଗଣେଶ ପୂଜା। ଉତ୍ସବ ମୁଖର ଗାଁଠୁ ସହର। ଆଜି ପବିତ୍ର ଗଣେଶ ପୂଜା। ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ପୂଜା। ବିଶେଷ କରି ଶିକ୍ଷାନୁଷ୍ଠାନରେ ଗଣେଶ ଚତୁର୍ଥୀ ମହା ଆଡମ୍ବରରେ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ଗଣେଶ ବିଦ୍ୟା ବୁଦ୍ଧିଦାତା, ବିଘ୍ନ ବିନାଶକ ଓ ମଙ୍ଗଳକାରୀ, କଳା ବିଜ୍ଞାନ ଓ ବୁଦ୍ଧିମତ୍ତା ଦେବତା। ହିନ୍ଦୁ ଘରର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଖୋଜା ପଡ଼େ ଅଗ୍ରପୂଜ୍ୟ ବକ୍ରତୁଣ୍ଡକୁ। କାରଣ ପୁରାଣ ମତ ଅନୁସାରେ ସେ ଅଗ୍ରପୂଜ୍ୟ ଏବଂ ଗଣମାନଙ୍କର ସେନାପତି ଓ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ପୂର୍ବରୁ ତାଙ୍କୁ ଆରାଧନା କରିବା ଦ୍ୱାରା କାର୍ଯ୍ୟ ବିନା ବାଧାବିଘ୍ନରେ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଗଣେଶ ପୂଜା ସାରା ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ନମ୍ବର 10 ରହିଛି, ଗଣେଶ ପୂଜାରେ ସ୍କୁଲରେ ଝୁଲିଲା ତାଲା। ଶିକ୍ଷକ ଶିକ୍ଷୟିତ୍ରୀ ଓ କମିଟି ମଧ୍ୟରେ ବିବାଦ, ବଳି ପଡ଼ିଲେ ନିରୀହ ଛାତ୍ରଛାତ୍ରୀ। ସ୍କୁଲରେ ଝୁଲିଲା ତାଲା, ହୋଇପାରିଲାନି ଗଣେଶ ପୂଜା, ନିରାଶରେ ଫେରିଲେ ଛାତ୍ରଛାତ୍ରୀ। ଏହି ଘଟଣା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନୋଳିଆ ନୂଆଗାଁ ସ୍ଥିତ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ହୋଇଛି। ଏହି ସ୍କୁଲର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପାଖାପାଖି 400 ପିଲା ପାଠ ପଢୁଛନ୍ତି। କିଛିଦିନ ହେଲା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କମିଟି କି ପ୍ରଧାନ ଶିକ୍ଷକ ଶୁଣୁନାହାନ୍ତି। ଏନେଇ ବହୁବାର ସମାଧାନ କରାଯାଉଥିଲେ ବି ସୁଫଳ ହେଉନଥିଲା। ମଙ୍ଗଳବାର କମିଟି ସହିତ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ଏକ କାରଣରୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ଆଜି କମିଟି ତାଲା ପକାଇ ଦେଇଥିଲେ। ଫଳରେ ଅନେକ ଛାତ୍ରଛାତ୍ରୀ ନୂଆ ପୋଷାକ ପିନ୍ଧି ହାତରେ ଭୋଗ ଧରି ସ୍କୁଲକୁ ଆସିଥିବା ବେଳେ ସ୍କୁଲରେ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରିଥିଲେ। 10 ରହିଛି, ଶ୍ରୀମନ୍ଦିର ଭିତରେ ମୋବାଇଲ। ଶ୍ରୀମନ୍ଦିର ଭିତରେ ପୁଣି ଫୋନ୍। ଫଟୋ ଉଠାଇବା ବେଳେ ଧରା ପଡ଼ିଲେ ଭକ୍ତ। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରା ପଡ଼ିଛନ୍ତି। ଭକ୍ତଙ୍କୁ ସିଂହଦ୍ୱାର ଥାନା ଜମା ଦେଲେ ଜେଡିପି। ଉକ୍ତ ଭକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ପୁରୀ ମନ୍ଦିର ଭିତରେ ମୋବାଇଲ ପଶିବା ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଏମିତି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। ନମ୍ବର 11 ରହିଛି, ସୂର୍ଯ୍ୟ ମନ୍ଦିରରେ ଶ୍ରୀଲଙ୍କା ମିଡିଆ ଟିମ୍। ଆଜି ଶ୍ରୀଲଙ୍କା ମିଡିଆ ଟିମ୍ ସୁରକ୍ଷା ବଳୟରେ କୋଣାର୍କ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରଥମେ ବ୍ୟାଖ୍ୟାନ କେନ୍ଦ୍ରରେ କିଛି ସମୟ ଅତିବାହିତ ପରେ ସୂର୍ଯ୍ୟ ମନ୍ଦିର ଭିତରକୁ ଆସିଥିଲେ। ସୂର୍ଯ୍ୟ ମନ୍ଦିରର ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ପ୍ରତିମୂର୍ତ୍ତି ଟିକିନିକି ଭାବେ ବୁଲିଥିଲେ। ଏହି ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ ସେଠୀ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 12 ରହିଛି, ନିଖୋଜ ୟୁଟ୍ୟୁବର ସୁରକ୍ଷିତ ଉଦ୍ଧାର। ନିଖୋଜ ହୋଇଥିବା ୟୁଟ୍ୟୁବର ସୁରକ୍ଷିତ। ବୁରୁତାଳ ପଞ୍ଚାୟତର ମାରମରା ଗ୍ରାମରେ ସୁରକ୍ଷିତ ଥିବା ଜଣାପଡ଼ିଛନ୍ତି। ଗଞ୍ଜାମ ପୋଲସରା କଳମ୍ବ ଗ୍ରାମରେ ନରେନ୍ଦ୍ର ସାହୁ ତାଙ୍କ ସାଙ୍ଗମାନଙ୍କ ସହିତ ପିକନିକ୍ ଯାଇଥିଲେ। ମହେନ୍ଦ୍ରଗିରି ପର୍ବତ ପାଦଦେଶରେ ଥିବା ବାରିଆ ପଥର ଜଳପ୍ରପାତରେ ବୁଲୁଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଥିଲେ ନରେନ୍ଦ୍ର। ବହୁ ଖୋଜାଖୋଜି ପରେ କୌଣସି ଖୋଜ ଖବର ମିଳିନଥିଲା। ଏନେଇ ଥାନାରେ ଜଣାଇଥିଲେ ନରେନ୍ଦ୍ରଙ୍କ ପରିବାର ଲୋକ। ହେଲେ ଏବେ 3 ଦିନ ପରେ ଆଜି ନରେନ୍ଦ୍ରଙ୍କ ସୁରକ୍ଷା ଥିବା ଜଣାପଡ଼ିଛି। ନମ୍ବର 14 ରହିଛି, ରାତି ପାହିଲେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଉଠୁଛେ ପଡୁଛେ ଗାଁନୁ ସହର। ପ୍ରବାସରେ ରହୁଥିବା ପୁଅ ଝିଅ ଘରକୁ ଫେରୁଛନ୍ତି। ଦାଦା ଖୁଡ଼ି ଭାଇ ଭଉଣୀ ଏକାଠି ହୋଇଛନ୍ତି। ରାତି ପାହିଲେ କୃଷି ଭିତ୍ତିକ ମହାନ ଗଣପର୍ବ ନୂଆଖାଇ। ଏକାଠି ନବାନ୍ନ ଖାଇବେ ପରିବାର। ଏଥିପାଇଁ ଆଜିଠୁ ସମସ୍ତ ପ୍ରସ୍ତୁତି ସରିଛି। ପଶ୍ଚିମ ଓଡ଼ିଶାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବେ। ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ଏପଟେ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରଥମ ନବାନ୍ନ ଲାଗି ହେବାକୁ ଥିବାରୁ ସେଠାରେ ବି ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମଲେଶ୍ୱରୀ ମନ୍ଦିରରେ ରଙ୍ଗ କାମଠୁ ନେଇ ମରାମତି ଓ ଗହଣା ସଫେଇ ଜୋରସୋରରେ ଚାଲିଛି। ସୁବ୍ୟବସ୍ଥିତ କରିବାକୁ ସମସ୍ତ ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ନମ୍ବର 15 ରହିଛି, ବୈଷ୍ଣବ ଦେବୀରେ ଭୂସ୍ଖଳନ ଯୋଗୁଁ 22 ଟ୍ରେନ୍ ବାତିଲ। ଜମ୍ମୁ କଟରା ରାଜପଥ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀରରେ ସ୍ଥିତି ବେହାଲ। କଟରା ସ୍ଥିତ ମାତା ବୈଷ୍ଣବୀ ଦେବୀ ଯାତ୍ରା ମାର୍ଗରେ ଭୂସ୍ଖଳନ ଯୋଗୁଁ ଅତି କମରେ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ଅନେକ ସ୍ଥାନରେ ଭୂସ୍ଖଳନ ପରେ ମାଟି ଅତଡ଼ା ଖସିବା ପରେ ପଥର ଖସିବା କାରଣରୁ ଜମ୍ମୁ କଟରା ରାଜପଥ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ହେତୁ ଉତ୍ତର ରେଳବାଇ ବୁଧବାର ଦିନ 22ଟି ଟ୍ରେନ୍ ବାତିଲ କରିଥିବା ବେଳେ 27ଟି ଟ୍ରେନ୍କୁ ଆଜି 22ଟି ଟ୍ରେନ୍କୁ ବାତିଲ କରିଥିବା ବେଳେ 26ଟି ଟ୍ରେନ୍କୁ ସର୍ଟ ଟର୍ମିନେଟ୍ କରାଯାଇଛି। ଏଥିରେ ବୈଷ୍ଣବୀ ଦେବୀ ବେସ୍ କ୍ୟାମ୍ପରୁ ଚାଲୁଥିବା 9ଟି ଟ୍ରେନ୍ ମଧ୍ୟ ସାମିଲ ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।